କେନ୍ତା ଅଛ? ଭଲ୍ ଥିବ। I Hope ସବେ ନିଜ ନିଜର ଘରେ ଥିବ, ସେଫ୍ ଥିବ। ମୁଇଁ ବି ଘରେ ଅଛେଁ। ଆଉ ଏଟା ଆକ୍ଚୁଆଲି ହେ ସାଇଡ୍ ଆଡ଼େ ଭଲ୍ ନି ଦିଶୁଥିଲା, ତ ଏଇନା ଖରା ଦଉଛେ ବୋଲେ ଭାବଲି ଟିକେ ଗୁରା ଗୁରି ଦିଶୁଛେ, ହେଥିର୍ଲାଗି ଏଇନା ଭିଡ଼ିଓ ବନଉଛେ। ତ ଏଖେନ୍ କମେଣ୍ଟ କରବ ଯେ କାଁ ଯେ ଭିଡ଼ିଓ ପୋଷ୍ଟ ନି କରବାର୍। ତ ହେ ଜିନିଷଟା ପଛେ କହେବି କାଁ ଯେ ଭିଡ଼ିଓ ପୋଷ୍ଟ ନି କରବାରଟା। ଯିଏ ମୋର୍ ଭିଡ଼ିଓ ରେଗୁଲାର ଦେଖସନ୍, ତ ଆପନେ ଜାନି ପାରୁଥିବେ ଯେ 1 ମନ୍ଥ ପାଖାପାଖି ହେଲାନ ମୁଇଁ ମୋର୍ କେନ୍ସି ମାନେ ବ୍ଲଗ୍ ଭିଡ଼ିଓ ୟା ଲମ୍ବା ଭିଡ଼ିଓ କିଛି ନି ଆସେ, ଖାଲି ସର୍ଟ ସର୍ଟ ଭିଡ଼ିଓ ମାନେ ଦୁଇ ତିନିଟା ପୋଷ୍ଟ କରିଛେଁ। ତ ବହୁତ କିଛି ପ୍ରୋବ୍ଲେମ୍ ଥିଲା, ଅଛେ, ତ ଏଟା ପଛେ ଡିସ୍କସ୍ କରବି କେବେ ଗୋଟେ ଫ୍ରି ଟାଇମ୍ରେ। ତ ଭାବଲି ବହୁତ ଦିନ କିଛି ନି ବି ହଉଥିଲା ଘରେ, ସୋ କାଣା ହେଲେ ବନାବି। ବହୁତ ଦିନ ହେଲା କିଛି ନି ହଉଥିଲା ଯେନ୍ତି କି ମୁଇଁ ଭିଡ଼ିଓ ବନାବି, ଦେଖାବି କିଛି। ତ ଆଜ୍ ମୋର୍ ଦିଦି ଆସିଛେ, ମୋର୍ ମଝଲି ଦିଦି ନେହା ଦିଦି। ତ ତାପନେ ଆସିଲେ ନା କିଛି ନୂଆ ନୂଆ ଆଇଟମ୍ ହେନ୍ତା ହିଁ ବନଉଥିସି। ତ ଆଜ୍ ମାନେ ଥମ୍ବନେଲ୍ ନୁ ଦେଖିକିରା ତ I think gas କରିଥିବ ନା, ବାକି ଫିର୍ ସେ ବତେଇ ଦଉଛେ ଯେ ଆଜ୍ ଆମେ ଘରେ ମୋମୋସ୍ ବନାମୁ। କାଏଁ କି ଲକଡାଉନ୍ ଯେଭେନୁ ହେଲା ସେଭେନୁ ମତେ ନି ଲାଗବାର୍ କେନି ବି ମୋମୋସ୍ ସେଣ୍ଟର ୟା ଚାଉମିନ ମଞ୍ଚୁରିଆନ୍ କିଛି ଖାଇ ନି ହେବାର୍। ତ ଆଜ୍ ଆମେ ମାନେ ହୋମମେଡ୍ ମୋମୋସ୍ ବନାମୁ ଘରେ। ତ ବହୁତ ମସ୍ତ ଲାଗ୍ବା। କେନ୍ତା କେନ୍ତା ବନାମୁ କାଣା ନି, ଆମେ ବି ସେକେଣ୍ଡ ଟାଇମ୍ ଏଇଟା ଟ୍ରାଏ କରୁଛୁଁ। ପହଲା ବନେଇଥିଲା, ବାକି ମୁଇଁ ଭିଡ଼ିଓ ନି ବନେଇ ହେଦିନେ। ତ ଆଜ୍ ଭିଡ଼ିଓ ମାନେ ବନେଇ ଦେସି, ଗୋଟେ ମୌକା ଏ, ହେଥିର୍ଲାଗି। ତ ଚଲ, ବିନା ବକ୍ ବକ୍ କରେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖ, ଆମର୍ ଘରେ କେତେ ସୁନ୍ଦର ଗୁଲାପ ଫୁଲ ଗୁରା ଫୁଟିଛେ। ଏଟା ପିଙ୍କ କଲର ଆଉ ଟିକେ ରେଡ୍ ବାଲା, ମାନେ ଏଟା କେନ୍ କଲର ଏ ଯେ ବି ବଢ଼ିଆ ଦିଶୁଛେ। ଇନେ ମନ୍ଦାର ଫୁଲ ଗଛ ଏନ୍ତା ଟିକେ ଟିକେ ଅଛେ। ତ ଯାଉଁ ସେଦି ମୋର୍ ଦିଦି କାଁ କାଁ ତିଆରି କରୁଛେ, ପହେଲା ହେଟା ଦେଖସି। ସୋ ଇଆଡ଼େ ତିଆରି କରୁଛେ ମୋର୍ ଦିଦି ମୋମୋସ୍ର, ମାନେ ସେ ଷ୍ଟଫିଂ ଭିତରେ ଯେନ୍ଟା ଥିସି, ଯେନ୍ଥି କି ମେନ୍ ଜିନିଷ୍ ହେ ବନ୍ଧାକୋବି। ଆଉ ଇନେ ବନ୍ଧାକୋବି କାଟିଛେ, ଫିର୍ କାଟଲେ ତ ଟିକେ ହେତ୍କି ସାନ୍ ନି ହେଇ, ବାକି ବେଲେ ଗ୍ଲାସ୍ ଥି ବି ଚପିଂ କରୁଛେ। ଆଉ ସିଆଡ଼େ ପିଆଜ ଅଛେ, ପିଆଜ ମାନେ ପିଆଜ, କଞ୍ଚା ମିର୍ଚା, ମାନେ ଆମେ କିନି ଇ ମୋମୋସ୍କେ କିନି ମାନେ ବହୁତ କମ୍ ଜିନିଷ୍ ଥି ଆଉ ଘରୋଇ ଯୁଗାଡ଼। ଆଉ ଇଠାନେ କିନି ମଇଦା ଚିଟକିକିରା ରଖିଦେଇଛେ ଟିକେ। ଇନେ ଗରମ ମାନେ ହେ ବନ୍ଧାକୋବିକେ ଟିକେ ହାଲକା ଭାଜବାର୍ ଲାଗି ଇନେ କଢ଼େଇ ଗରମ କରୁଛେ। ଆଉ ଇଆଡ଼େ ଗଞ୍ଜ ଅଛେ। ଆଉ ଇଟା କାଁ ଯେ ଇନେ ଏନ୍ତା ମଢ଼ା ହେଇଛେ, ଏଟା ପଛେ ଜାନି ପାରବ। ମାନେ ମୋର୍ ଦିଦି ପୁରା ଘରୋଇ ଯୁଗାଡ଼ କରିଛେ ସବୁ ଜିନିଷ୍ କରବାର୍ ଲାଗି। ହଁ, ଇଟଲି ଛାଞ୍ଚରେ ବି ବନାସନ୍, ବଟ୍ ଆମେ ହେ ଜିନିଷ୍ ଥି କରିଥିଲା ମୋର୍ ଦିଦି, କେନୁ ଗୁଟେ ଆଇଡ଼ିଆ ପାଇକିରା। ତ ଏଇଟା କଢ଼େଇ ଯେତେଖନ୍ ଗରମ ହେଇଗଲା, ଏତେ ତେଲ୍ ଦେଲା। ଆଉ କାଁ କହେସନ୍ ଯେ ଇଥିନେ ଯେତେ କମ୍ ଜିନିଷ୍ ହେଇପାରବା କିନି ହେତ୍କି କର୍, ମାନେ ଖାଲି ଜଷ୍ଟ ଇନେ ପିଆଜ ଦେଲା, ଫିର୍ କଞ୍ଚା ମର୍ଚି ଦେବା ଆଉ ବନ୍ଧାକୋବି ଦେବା, ଆଉ ସେନୁ ହେତେ ନୁନ୍ ଦେଇକିରା ଜଷ୍ଟ ମାନେ ଇଥିର୍ ପାଏନ୍ ଅଂଶଟା ମାନେ ମରବା, ମାନେ ଜଷ୍ଟ ଟିକେ ହାଲକା ସିଝଲା ହେବା, ହେତ୍କି ବେଲ୍ ଯାକିର୍ ହିଁ ଭାଜବା। ଆଉ ବେଶୀ ଇଥି କିଛି ଦିଆ ନିଆ ନି କରା ହୁଏ, ଯେନ୍ଟା କି। ଆଉ ଦେଖ, ବହୁତ ଲୋକ୍ ମୋମୋସ୍ ବନାଲେ ସେ ସୋୟା ସସ୍, ଭିନେଗାର କାଁ କାଁ ମାନେ ମୁଇଁ ଦେଖିଛେଁ କହ ୟୁଟ୍ୟୁବ୍ ଭିଡ଼ିଓରେ ଯେ ବହୁତ ପ୍ରକାର ଜିନିଷ୍ ଦେସନ୍। ବାକି ଆମର୍ ନର୍ମାଲ୍ ମାନେ ଆମର୍ ଘରେ ମାନକେ ନି ଥାଏ, ଆମର୍ ଘରେ ତ ନି ଥାଏ, ଅଲଗା ମାନକର୍ ଘରେ ନି ଜାନି ବେଲେ। ବାକି ଇ ସବୁ ନି ଦେଇକିରା ବି କିନି କେନ୍ତା ଟେଷ୍ଟି ମୋମୋସ୍ ବନେଇ ପାରବ, ହେଥିର୍ଲାଗି ମୁଇଁ ଭିଡ଼ିଓଟା ବନେଇଛେଁ। ଆଉ ଯଦି କିଏ ଟ୍ରାଏ କରବାର୍ ଲାଗି ଚାହୁଁଛ, ପୁରା ଅଫକୋର୍ସ କର ଟ୍ରାଏ, ବହୁତ ହି ବଢ଼ିଆ ଲାଗ୍ସି। ଆଉ କିଛି ନି, ଟ୍ରାଏ କରବ। ଆଉ ଏଖେନ୍ ବେଶୀ କଥା ଲାଗିଦେଲି, ଟିକେ ମ୍ୟୁଜିକ୍ ଖଞ୍ଜି ଦେସି।
ସୋ ଆଗଦିର୍ ପ୍ରୋସେସ୍ ଦେଖଲ, କାଣା କାଣା ଦେଲା, କାଣା ନି ଦେଲା। ଏଇଟା ଜଷ୍ଟ 5 ମିନିଟ୍ ବାଦ ଦେଖ, ମାନେ ହାଲକା ସିଝି ଯାଇଛେ ଆଉ ବଢ଼ିଆ, ମାନେ ବଢ଼ିଆ ଦିଶୁଛେ ବି। ତ ଏତ୍କି ହାଲକା ହେଇଗଲେ ବହରେଇ ଦେବାର୍ ଅଛି ଏଇଟା। ଆଉ ଇତି ଦେଖ, ମୋର୍ ବେଟା ଆସିଛେ ରନ୍ଧାଘର। ଆଉ ହଁ, ହେତ୍କି ଦିନ ଭିଡ଼ିଓ ନି ବନେଇ ଯେ ଦେଖ, ବାବୁର ଦାଁତ ବାହାରି ଗଲାନ। ଉପରେ ଦୁଇଟା ଆଉ ତଲେ ଦୁଇଟା, ବାକି ଦୁଇଟା ଲେଖା କିନି ବଡ଼େ ବଡ଼େ ଅଛେ ଆଉ ଦୁଇଟାଟା ସାନ ସାନ ଅଛେ। ସୋ ଇନେ ଏଖେନ୍ ବନାବାର ଅଛି ମୋମୋସ୍। ତ ମୋମୋସ୍ ବନାବାର ବହୁତ ଡିଫିକଲ୍ଟ ଏ। ମାନେ ତାର୍ ମାନେ ଯେନ୍ ସେ ସେପ୍ ଥିସି ନା ମୋମୋସ୍ର ଯେନ୍ ଗୁଟେ, ହେଟା ବନାବାରଟା ବହୁତ ଡିଫିକଲ୍ଟ ଲାଗ୍ସି। ଯାହାର ଅଭ୍ୟାସ ଅଛେ ତ ଅଛେ, ନହେଲେ ତ ଏଇଟା ମୋର୍ ଦିଦି କହୁଛେ, "ଓ କିଛି କାମ୍ ନି କରଲୁ, ଆଉ ଏଖେନ୍ ଇଟା ବନାବାର୍ ଲାଗି ପହେଲା ପଲେଇ ଆଇଛୁ" କହୁଛେ। ତ ମୁଇଁ କହୁଛେ, ହେନ୍ତା କରି ଆମେ ଝଗଡ଼ା ବି ଲଡ଼ି ଯାଉଥିସୁଁ ହେନ୍ତା ଘାଏ ଘାଏ। ତ ଏଇଟା ଟିଭି ଦେଖି ଦେଖି, କାଏଁଯେ କି ଇଟା ପବିତ୍ର ରିଶ୍ତା ଟାଇମ୍ ଏ, ମାନେ ତ ଆମେ ଟିଭି ଦେଖି ଦେଖି ବନଉଥିଲୁ। ଏଇନା ସଭେ ବସିଥିଲେ, ତ ଏଇନା ମୁଇଁ କହୁଛେଁ, "ମୁଇଁ କରବି, ମୁଇଁ କରବି।" ସେ କହୁଛେ, "କରି ଦେଖ ତ, ଆଉ ଯଦି ନି କଲୁ ବୋଲେ ଦେଖବୁ।" ତ ଏନ୍ତା ନୋକ୍ ଝୋକ୍ କରି କରି ନ ଆମେ କରସୁଁ। ତ ଦେଖ, ଏନ୍ଜୟ କର, ମୁଇଁ ମ୍ୟୁଜିକ୍ ଲଗେଇ ଦଉଛେଁ। ତ ଏଇନା ମୋର୍ ଦିଦି କହୁଛେ, "ଦେ, ମୁଇଁ କରବି, ମୁଇଁ କରବି।" ବାକି ମୁଇଁ କହୁଛେ, "ର ରେ, ଗୁଟେ ହେଲେ କରିକେ ଦେ ଭିଡ଼ିଓ ଥି ତ, ମାନେ ଗୁଟେ ହେଲେ ବନାବି" କହିଲି ବେଲେ, "ହଁ, ଠିକ୍ ଅଛେ, ବନା" କହେଲା। ତ ଏଇଟା ମୁଇଁ ପୁଡ଼ି ହେଡ଼େଟା ବନେଇ ପକେଇଛେଁ, ଦେଖି ପାରୁଥିବ। ବାକି ଘରରେ ଆମେ ଯେନ୍ତା ବନେଇ ପାରୁ, କାଁ ଅଛେ। ଲାଷ୍ଟରେ ଦେଖାବି ଯେ ମାନେ କିଏ କେନ୍ତା, କେତେ ପ୍ରକାର ମୋମୋସ୍ ବନେଇଛୁଁ ଯେ ଆମେ। ଆଉ ଗୁଟେ କଥା କହବାର୍ ଥିଲା, ବହୁତ ଲୋକ୍ ମାନେ ଯିଏ ଯିଏ ମୋର୍ ଭିଡ଼ିଓ ଦେଖସନ୍ ଗା ରେଗୁଲାର, ତାଙ୍କର୍ ମାନଙ୍କର୍ ଲାଗି କହୁଛେଁ ଯେ ମାନେ ମୁଇଁ ଡେଲି ଭିଡ଼ିଓ ପୋଷ୍ଟ କରି ନି ପାରବାର୍, ହେଥିର୍ ଲାଗି I am so sorry. ବାକି ପର୍ସନାଲ୍ ଲାଇଫ୍ର କିଛି ଏନ୍ତା ଗୁଟେ ଇଏ ଅଛେ କହ, ହେଥିର୍ ଲାଗି ମୁଇଁ ପୋଷ୍ଟ କରି ନି ପାରବାର୍। ଆଉ କାଁ ପ୍ରୋବ୍ଲେମ୍ ହେଲା କାଣା ନି ଯେ ବି ମୁଇଁ ଗୁଟେ ଭିଡ଼ିଓ ବନାବି ସେପାରେଟ୍। ବାକି ସବୁ ଜିନିଷ୍ ସଲ୍ଭ ହେଇ ସାରବା, ମାନେ ସବୁ ଜିନିଷ୍ ନୁ ଫ୍ରି ହେବି ବେଲେ ଯାଇକିରା ସେ ଭିଡ଼ିଓଟା ବନାବି। ତ ଯେତ୍କି ଦିନ ମୁଇଁ ଇଦିର୍ ସେଦିର୍ ଭିଡ଼ିଓ ଏଖେନ୍ ୟା ସର୍ଟ ସର୍ଟ ଭିଡ଼ିଓ ପୋଷ୍ଟ କରବି, ତ ଟିକେ ଆଡ଼ଜଷ୍ଟ କରୁଥିବ। ଆଉ କିଛି ନିଗା, ଏତ୍କି ପ୍ୟାର୍ ସପୋର୍ଟ ଦେସ, ସବୁଦିନେ କମେଣ୍ଟ ଆଇସି, ସବୁଦିନେ ମେସେଜ୍ ଆଇସି ଯେ କାଁ ଯେ ଭିଡ଼ିଓ ପୋଷ୍ଟ ନି କରବାର୍, କାଁ ଯେ ନି କରବାର୍, ଆମେ ତମର୍ ଭିଡ଼ିଓର ୱେଟ୍ କରିଛୁଁ। ଇନଷ୍ଟାଗ୍ରାମରେ ମାନେ ରିଲ୍ସ ବନାସି କହ, ତ ଇନଷ୍ଟାଗ୍ରାମରେ ମାନେ ମୋର୍ ରିଲ୍ସର ତଲେ କମେଣ୍ଟ କରସନ୍ ଯେ ୟୁଟ୍ୟୁବ୍ ଥି କେବେ ଭିଡ଼ିଓ ବ୍ଲଗ୍ ପୋଷ୍ଟ କରବ, କାଣା କରବ। ତ ବହୁତ ଖୁସ୍ ଲାଗ୍ସି ଯେ ଏତ୍କି ଲୋକ୍ ୱେଟ୍ କରିଛନ୍ ମୋର୍ ଭିଡ଼ିଓର। ବାକି ମୁଇଁ ଭିଡ଼ିଓ ପୋଷ୍ଟ କରି ନି ପାରବାର୍, ହେଥିଲାଗି ବହୁତ ଦୁଃଖ ବି ଲାଗୁଛେ ମତେ। ବାକି ଏନ୍ତା କିଛି କାମ୍ ଅଛେ କହ ବେଲେ କରି ନି ପାରବାର୍। ବାକି ବହୁତ ଜଲ୍ଦି ସବୁ ଭିଡ଼ିଓ ପୋଷ୍ଟ କରବି ଆଉ ରେଗୁଲାର କରବି। ଆଉ ହଁ, ମୁଇଁ ରେଗୁଲାର ଭିଡ଼ିଓ ପୋଷ୍ଟ କରବି କହେସି, ସେନୁ ଭିଡ଼ିଓ ପୋଷ୍ଟ ନି କରେ, ତ ନି ରାଗବ ଗା। ଆଉ ଏଇଟା ଦେଖୁଛ, ଏଖେନ୍ ମୋର୍ ଦିଦି ଇଟା ବନଉଛେ। ମୁଇଁ କହେଲି, ମୁଇଁ ବନଉଛେଁ କି ନି ହେଁ? ବେଲେ ଏନ୍ତା ନି ବନତ, ଏନ୍ତା ନି ବନତ କହୁଛେ। ବେଲେ ମୁଇଁ କହୁଛେ, ହଁ, ତୁଇ ବନେଇ ଦେଖ ଗୁଟେ କହୁଛେଁ। ବେଲେ ସେ ଯେ କେନ୍ତା ଚୁପ୍ଟା ଲେଖେ ବନେଇ ଦେସି ହେଁ, ଆଉ ହେଲା କହେସି। ବେଲେ ମୁଇଁ କହୁଛେଁ, ଏନ୍ତା ବନାବାର ଅପେକ୍ଷା ମୁଇଁ କହୁଛେଁ, ଏଇଟା ଦେଖ କାହାର ମୋମୋସ୍ ଭଲ୍ ଅଛେ। ବାକି ଫ୍ଲାସ୍ ଲାଇଟ୍ ଜଲୁଛେ କି ନି ବେଲେ ଜନା ନି ପଡ଼ବାର୍। ତ ଫାଇନାଲି ଯତର କତର କରିକିରା ଆମର୍ ମୋମୋସ୍ ରେଡ଼ି ହେଇଯାଇଛେ। ଆଉ ଦେଖ, ଇ ଧରିଛେ କିନି, ହେଟା ମୁଇଁ ବନେଇଛେଁ। ହେନ୍ତା ଥିସି କିନି କହ ତ ମୋମୋସ୍। ଆଉ ଇଟା ସେ ଇ ସାଇଡ୍ ତଲ୍ ଦି ଅଛେ କିନି, ହେଟା ମୋର୍ ପହେଲା ମୋମୋସ୍ ଏ, ମାନେ କେନ୍ତା ଗୁଟେ ଦିଶୁଛେ। ତ ଏତେ ଛୁଟୁ ଛୁଟୁ ଗୁଲୁ କରିକିରା ଆମେ ମୋମୋସ୍ ବନଉଥିଲୁ। ଆଉ ଟେଷ୍ଟି ଥିଲା ବହୁତ, ବାକି ମାନେ ଯେନ୍ତା ମୋମୋସ୍ ଥିସି ହେନ୍ତା ନି ଥାଇ, ବାକି କାଁ ଘରର୍ ଯେନ୍ତା ବନାବ। ତ ଇ ଗଞ୍ଜ କାଁଜେ ମଡ଼ା ହେଇଥିଲା ଦେଖ, ଗଞ୍ଜ ଥି ପୁରା ପାନି ଅଛେ, ଯେନ୍ଟାକି ପୁରା ଗରମ କରାହେଇଛେ। ଆଉ ଏଇଟା ସେ ଚାଉଲ୍ ଛାନି ଯେନ୍ ଥିସି କିନି, ହେଟା ଗଞ୍ଜର ଉପରେ ଅଛେ, ଯେନ୍ତି କି ଭାପ୍ ମାନେ ଏନ୍ତା ଭାପ୍ ଆସୁଛେ ବେଲେ ହେଇଥି ସବୁ ମୋମୋସ୍କେ ଦେବା ଆଉ ମାନେ ସିଝାବା। ଆଉ ବହୁତ ବଢ଼ିଆ ଆଇଡ଼ିଆ ଏ କିନି କହ, ଏଇଟା ମୋର୍ ଦିଦିର ଆଇଡ଼ିଆ ଏ। ଆଉ ଦେଖ, ହେ ଚାହା ଛାନି ନୁ, ହେ ଫୁଙ୍ଗଲୁ ଫୁଙ୍ଗଲୁ ନୁ ଭାପ୍ ଆସୁଛେ ପାନିର, ତ ହେଥିନ ସିଝିଯିବା। ଆଉ ଇଟାକେ କିନି ମିନିମମ୍ 20 ୟା 25 ମିନିଟ୍ ଛାଣିଦେବ, ସେନୁ ବହୁତ ହି ବଢ଼ିଆ ଟେଷ୍ଟି, ମାନେ ପୁରା ପକିକିରା କହେସି, ମାନେ ସିଝିକିରା ମସ୍ତ ରେଡ଼ି ହେଇଯାଇଥିସି। ତ ଇଟା ଘାଏ ଟ୍ରାଏ କରବ, ମାନେ ଚାଉଲ୍ ଛାନି ତ ପ୍ରାୟ ସବକର୍ ଘରେ ଥିସି, ତ ଘାଏ ଟ୍ରାଏ କରି ଦେଖବ, ଟ୍ରାଏ କଲେ ମତେ କମେଣ୍ଟ କରବ। ତ ଇଟା ଖାପି ଖୁପା କିରା 20 ମିନିଟ୍ ଏଖେନ୍ ଛାଣିଦମୁ ଆମେ। ସୋ ମୋମୋସ୍କେ ମଢ଼େଇ ଦେଇଛୁଁ ଗଞ୍ଜ ଥି ସିଝବାର୍ ଲାଗି। ତ ଏନେ ମୋମୋସ୍ର ଚଟନି ବନଉଛେ ମୋର୍ ଦିଦି। ତ ଏନେ ଲେସୁନ୍, ଅଦା, ଶୁଖା ମର୍ଚି ଟମାଟର ଆଉ ହାଲକା ଜଷ୍ଟ ନମକ ନୁନ୍ ଦେଇକରି ଗ୍ରାଇଣ୍ଡିଙ୍ଗ କରବ। ଆଉ କସମ ସେ ୟାର, ଏତେ ଗଜବ ଲାଗ୍ସି, ମୋମୋସ୍ ଚଟନି ଟାଇପ୍ ଲାଗ୍ସି। ତ ପ୍ଲିଜ୍ ଘରେ ଟ୍ରାଏ କରବ ଥରେ ଇ ଚଟନି ବାଲାଟା ବି। ସୋଜ୍ ବି ଜାଣା ବି ଖାଇବ କିନି, ଅଲଗା କିଛି ବି ଯଦି ଖାଇବି କହବ ବେଲେ ବି ବଢ଼ିଆ ଲାଗ୍ସି, ଚଟନିଟା ବହୁତ ମସ୍ତ ବନସି। ସୋ ମୋମୋସ୍ ତ ସିଝୁଛେ ରନ୍ଧା ଘରେ, ତ ବାହାରେ ଏଇଟା ଟିକେ ଆମର୍ ବାବୁକେ, ମାନେ ବାବୁ ରାନୀ ଖେଲୁଛନ୍। ଆଉ ବହୁତ ଲୋକ କମେଣ୍ଟ କରୁଛନ୍ ବାବୁ କେନ୍ତା ଅଛି କାଣା ନି ବେଲେ, ଏଇଟା ମୁଇଁ ଦେଖେଇ ଦଉଛେଁ ବାବୁକେ। ଆଉ ଆକ୍ଚୁଆଲି ମୁଇଁ ଏଇଟା ରେସିପି ଭିଡ଼ିଓ ଗୋଟେ ବନାବି କହୁଥିଲି, ବାକି ବ୍ଲଗିଂ ହେଥି ଆଡ଼୍ ହେଇଗଲା। ଆଉ ବାବୁକୁ ଟିକେ ଟିକେ ଦେଖେଇ ଦେଲି। ଆଉ ଏଇଟା ବାବୁ ଆଉ ରାନୀ ଖେଲୁଛନ୍, ତ ଏଇଟା ମୁଇଁ ବାହାରେ ତାର୍ ଦାଁତ ଟିକେ ଦେଖେଇ ଦଉଛେଁ, ଦେଖି ପାରୁଥିବ। ଆଉ କିନି ମୋମୋସ୍ ବନିକରା ରେଡ଼ି ହେଇଗଲା, ବାକି କିନି ମାନେ ମୋ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା ଯେ କିନି ମୁଇଁ ଭିଡ଼ିଓ ବନେଇ ହିଁ ନି ପାରିଲି। ଜଷ୍ଟ ଟିକେ ମାନେ ମୋମୋସ୍ର ଭିଡ଼ିଓ ବନେଇଛେ। ଏଇଟା ଦେଖ ଯେ ମୁଇଁ ସ୍ଲୋ ମୋସନ୍ ତି କରୁଛେଁ, ବାକି ବହୁତ ଟେଷ୍ଟି ଥିଲା, ଘରେ ଟ୍ରାଏ କରବ। So love you all, tata.